ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 18 ରନ୍ରେ ହରାଇଲା ବେଙ୍ଗାଲୁରୁ। ଅଧିନାୟକ ଡୁପ୍ଲେସିସ୍ଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ ଓ ହେଜଲଉଡଙ୍କ ଶାଣିତ ବୋଲିଂ ଫଳରେ ଲକ୍ଷ୍ନୌକୁ 18 ରନ୍ରେ ହରାଇଲା ବେଙ୍ଗାଲୁରୁ। ଏହି ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି ଆରସିବି। ଲକ୍ଷ୍ନୌ ଚତୁର୍ଥ ସ୍ଥାନକୁ ଖସିଛି। ମ୍ୟାଚ୍ର ହିରୋ ସାଜିଥିଲେ ଫାଫ୍ ଡୁପ୍ଲେସିସ୍। ଲଢୁଆ 96 ରନ୍ କରିଥିଲେ ଡୁପ୍ଲେସିସ୍। 6 ୱିକେଟ୍ ହରାଇ 181 ରନ୍ କରିଥିଲା ବେଙ୍ଗାଲୁରୁ। ଜବାବରେ ଲକ୍ଷ୍ନୌ 8 ୱିକେଟ୍ ହରାଇ 163 ରନ୍ କରିଥିଲା।